ରଥଯାତ୍ରା ପୂର୍ବରୁ ଫୋକସ୍ରେ ପୁରୀ। ଏଆଇ ଏନାବୁଲ ସିସିଟିଭି ଡ୍ରୋନ ଜରିଆରେ ଏରିଏଲ ସର୍ଭେ କରି ପୋଲିସ ଜଗିବ ପୁରୀ ସହରକୁ। ଏଥିପାଇଁ ପୁରୀ ସହର ଭିତରେ ମାଷ୍ଟର କଣ୍ଟ୍ରୋଲ ସିଷ୍ଟମ କରାଯିବ, ଯେଉଁଥିପାଇଁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି, ଯାହାର ଚେୟାରମ୍ୟାନ୍ ବରିଷ୍ଠ ଆଇପିଏସ୍ ଅଫିସର ସଞ୍ଜୀବ କୁମାର ପଣ୍ଡା ରହିଥିବା ବେଳେ ଏହି କମିଟିରେ ପୁରୀ କଲେକ୍ଟର, ପୁରୀ ଏସ୍ପି ଓ ଡିଆଇଜି ସେଣ୍ଟ୍ରାଲ ରେଞ୍ଜ ରହିଛନ୍ତି। ଆସନ୍ତା 7 ଦିନ ଭିତରେ ଏହି କମିଟି ସମୀକ୍ଷା କରି ରିପୋର୍ଟ ଦେବାକୁ ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି। କମିଟି ସମସ୍ତ ରିପୋର୍ଟ 7 ଦିନ ମଧ୍ୟରେ ଓକାକ ନିକଟରେ ଦାଖଲ କରିବ। କେବଳ ପୁରୀ ନୁହେଁ, ଏହି ଯୋଜନାରେ ଉତ୍ତରାରୁ ପୁରୀ, ପୁରୀରୁ କୋଣାର୍କ ଓ ଚନ୍ଦନପୁର ପର୍ଯ୍ୟନ୍ତ କ୍ୟାମେରା ଲାଗିବ। ଏହି ଯୋଜନା ପାଇଁ ପାଖାପାଖି 50 କୋଟି ଟଙ୍କାରୁ ଅଧିକ ଟଙ୍କାର ବଜେଟ୍ କରାଯାଇଥିବା ବେଳେ ଅବଢ଼ା ଯୋଜନା ମାଧ୍ୟମରେ ଏହି ଯୋଜନା ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ। ଭୁବନେଶ୍ୱରରୁ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।